ବିହାର ପୂର୍ବ ଚମ୍ପାରଣରେ 22 ଜଣଙ୍କ ସନ୍ଦେହଜନକ ମୃତ୍ୟୁ। ବିଷାକ୍ତ ମଦ ପିଇ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ। ହସ୍ପିଟାଲରେ ଜାରି ରହିଛି 10 ଗୁରୁତରଙ୍କ ଚିକିତ୍ସା। ସମ୍ବଲପୁରରେ ପରିସ୍ଥିତି ଏବେ ଶାନ୍ତିପୂର୍ଣ୍ଣ। 17 ତାରିଖ ଯାଏଁ ବନ୍ଦ ରହିବ ଇଣ୍ଟରନେଟ୍। ଆଲର୍ଟ ମୋଡ୍ରେ ଜିଲ୍ଲା ପ୍ରଶାସନ। ଡିଜିପି ଗସ୍ତ କରି ସ୍ଥିତି କଲେ ଅନୁଧ୍ୟାନ। ତାତିର ଥାର୍ଡ ଡିଗ୍ରୀ ଜାରି। ଦିନ 2:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 41 ଡିଗ୍ରୀ। ପାଲଟିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ାର ତାପମାତ୍ରା ବି 41 ଡିଗ୍ରୀ। ସମ୍ବଲପୁର ଚାନ୍ଦବାଲିରେ ତାତି ବି ଟପିଲା 40। 9ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ଆଲର୍ଟ। ରାୟଗଡ଼ାରେ ହାଡ଼ଫୁଟି ଆତଙ୍କ। 3ଟି ଗାଁରେ 20ରୁ ଅଧିକ ଲୋକ ଆକ୍ରାନ୍ତ। ଡାକ୍ତରଖାନା ନ ଯାଇ ଲୋକେ କରୁଛନ୍ତି ଝଡ଼ାଫୁଙ୍କା। ଖବର ପାଇ ଗାଁରେ ପହଞ୍ଚିଲା ମେଡିକାଲ ଟିମ୍। ଝାରସୁଗୁଡ଼ା ଉପନିର୍ବାଚନ କଂଗ୍ରେସରୁ ନାମାଙ୍କନ ଭରିଲେ ତରୁଣ ପାଣ୍ଡେ। ପିସିସି ସଭାପତି ଏବଂ ସମର୍ଥକଙ୍କ ସହିତ ରାଲିରେ ଆସି ପ୍ରାର୍ଥୀପତ୍ର ଦାଖଲ। ନବୀନ ନିବାସରୁ ଟିକେଟ ନେଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। 18ରେ ନୋମିନେସନ। ସେପଟେ ଆସନ୍ତା 17ରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପିର ଟଙ୍କଧର ତ୍ରିପାଠୀ। ଦ୍ରୁତ ଗତିରେ ବଢୁଛି କରୋନା। ଦେଶରେ ଦିନକରେ 10,753 ନୂଆ ସଂକ୍ରମିତ ଚିହ୍ନଟ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 53,000 ପାର। ଗତ 24 ଘଣ୍ଟାରେ 27 ମୃତ୍ୟୁ। ଦିଲ୍ଲୀ ମହାରାଷ୍ଟ୍ରକୁ ନେଇ ବଢିଲା ଟେନସନ। ଏବଂ ଟିମ୍ ଇଣ୍ଡିଆ ପାଇଁ ଖୁସିର ଖବର। ବିଶ୍ୱକପ୍ ଆଗରୁ ସୁସ୍ଥ ହୋଇଯିବେ ଯଶପ୍ରୀତ ବୁମରା ଏବଂ ଶ୍ରେୟସ ଆୟର। ସୂଚନା ଦେଲା ବିସିସିଆଇ। ସର୍ଜରୀ ପରେ ହାଇଦ୍ରାବାଦ ଏଚସିଏରେ ଅଭ୍ୟାସ କରୁଛନ୍ତି ବୁମରା।